ନରେଶ ଗଜପତି ମହାରାଜା ବର୍ତ୍ତମାନ ଦେଖନ୍ତୁ କର୍ପୂର ଆରତୀ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ତିନି ପ୍ରକାରର ଆରତୀ କରାଯାଏ: କର୍ପୂର ଆରତୀ, ପିଷ୍ଟକ ଆରତୀ, ଘୃତବତୀ ଯୁକ୍ତ ଆରତୀ। କିନ୍ତୁ ଏଠି ଗଜପତି ମହାରାଜ ଯାହା କରୁଛନ୍ତି ତାହା ହେଉଛି କର୍ପୂର ଆରତୀ, ଯାହାକୁ କୁହାଯାଉଛି ଭୀମସେନ କର୍ପୂର ଶ୍ରୀମନ୍ଦିର ଭାଷାରେ। ସେଇ କର୍ପୂରରେ ଗଜପତି ମହାରାଜା ମହାପ୍ରଭୁ ବଡ଼ବାଡ଼ର ମଣିମା ବଳଭଦ୍ରଙ୍କ ପାଖରେ ସମର୍ପିତ କରୁଛନ୍ତି। ଏବଂ ଏ ଯେଉଁ ଗଜପତି ମହାରାଜାଙ୍କର ଆଜି ଯେଉଁ ପ୍ରସ୍ତୁତି ଥାଏ, ନୂଆ ପଇତା ଲଗେଇବା, ଶୁଭ୍ର ବସ୍ତ୍ର ପରିହିତ ହେବା, ଉପବାସ ରହି ବରୁଣାଦି ପଞ୍ଚଦେବତାଙ୍କର ପୂଜନ ପୂର୍ବକ ମା ତାଙ୍କର ଇଷ୍ଟଦେବୀ କନକ ଦୁର୍ଗାଙ୍କର ଦର୍ଶନ ପୂଜା କରି ନବବସ୍ତ୍ର ପରିଧାନ ପୂର୍ବକ ମଙ୍ଗଳାର୍ପଣ କରି ଅପେକ୍ଷା କରିଥିବେ। ଏପଟୁ ସୂଚନା ଗଲେ ପ୍ରଶାସନର, ସେପଟୁ ଶ୍ରୀନହରରୁ ସେ ବାହାରିବେ। ଏବେ ଦେଖନ୍ତୁ, ରାଜଗୁରୁ ବଢ଼େଇ ଦଉଛନ୍ତି ଶ୍ୱେତ ଚାମର। ଶ୍ୱେତ ଚାମରରେ ମହାପ୍ରଭୁଙ୍କୁ ବ୍ୟନ୍ଦନ କରୁଛନ୍ତି। ଆହା, ସତେ କେତେ ଛେଚା କଚା ଖାଇକିରି ଆସିଛ ମହାପ୍ରଭୁ, ଝାଳ ବୋହି ପଡୁଥିବ। ଆଜି ସେଇ ଭାବକୁ ସମର୍ପଣ କରୁଛନ୍ତି ଗଜପତି ମହାରାଜା। ଏଇ ତ ଭାବନା, ଯୋଉଠି ମନ୍ତ୍ର ଶାନ୍ତ ହେଇଯାଏ ସେଇଠି ଭାବର ପ୍ରକଟ ହୁଏ। ଯିଏ ଯାହାଙ୍କୁ କୁହାଯାଇଛି ଇଏ ହେଉଛନ୍ତି ସକଳ ଶକ୍ତିର ଆଧାର, ଯିଏ ହେଉଛନ୍ତି ଜଗଦାଧାର, ସେଇ ମହାପ୍ରଭୁଙ୍କ ପାଖରେ ଆଜି ନିଉଛାଳି ହେଉଛନ୍ତି ଉତ୍କଳର ନରେଶ ଗଜପତି ମହାରାଜା। ଆପଣ ଦେଖନ୍ତୁ, ସେଠି ପୂଜା ପଣ୍ଡା ମାନେ ସେବକମାନେ ଅଛନ୍ତି। ରାଜଗୁରୁ ସକଳ କଥା ତାଙ୍କୁ ସଂସ୍କାର କରି ଦଉଛନ୍ତି। ଏବେ ଗଜପତି ମହାରାଜା ଆଲଟ କରୁଛନ୍ତି। ପ୍ରଥମେ ଚାମର କଲେ, ଚାମର ସେବା କଲେ, ଏବେ ଆଲଟ ସେବା କରୁଛନ୍ତି, ଅର୍ଥାତ ମହାପ୍ରଭୁଙ୍କୁ ବିଞ୍ଚି ଦଉଛନ୍ତି। ଏଇ ତ ସେବା। କାରଣ ଭଗବାନ ଏଠି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳାକୁ ସମ୍ପାଦନ କରୁଛନ୍ତି। ମଣିଷ ଭଳି ତାଙ୍କୁ ଜ୍ୱର ହୁଏ, ତାଙ୍କ ଦେହରୁ ଝାଳ ବାହାରେ, ତାଙ୍କୁ ଭୋକ ହୁଏ, ତାଙ୍କୁ ଯାତ୍ରାରେ ବୁଲିଯିବାକୁ ଇଚ୍ଛା ହୁଏ। ଇଏ ସବୁ ପ୍ରକାରର କାର୍ଯ୍ୟ ଯେଉଁଠି ହୁଏ ସିଏ ହେଉଛନ୍ତି ଶ୍ରୀକ୍ଷେତ୍ର, ସିଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏବେ ଏପଟେ ଦେଖନ୍ତୁ, ପାଖରେ ପତି ମହାପାତ୍ର ଅଛନ୍ତି, ପତି ମହାପାତ୍ର ଅଛନ୍ତି, ଅନ୍ୟାନ୍ୟ ସେବକମାନେ ଅଛନ୍ତି। ଗଜପତି ମହାରାଜା ଠାକୁର ବଳଭଦ୍ରଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ ନିଜର ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ଛେରା ପହଁରା କରିବାର ଯେଉଁ କାର୍ଯ୍ୟ, ଯେଉଁ କଥାଟି ମୁଖ୍ୟ ଆକର୍ଷଣ, ସେଇ ଛେରା ପହଁରା କାର୍ଯ୍ୟଟି ବର୍ତ୍ତମାନ ଆରମ୍ଭ କରୁଛନ୍ତି। ସେଇ ତିନି ଖଣ୍ଡ ଭଙ୍ଗା କାହାଳି ଆପଣମାନେ ସନ୍ଦର୍ଶନ କରୁଛନ୍ତି, ବିଜେ କାହାଳି। ୟା ପଛରେ ମଧ୍ୟ ଗୋଟିଏ ବିରାଟ ଇତିହାସ। ସେଇ ବିଜେ କାହାଳି ବାଜୁଛି, ଅପର ପାର୍ଶ୍ୱରେ ଗଜପତି ମହାରାଜା ଯୋଡ଼ହସ୍ତ ପୂର୍ବକ ଠିଆ ହେଇଛନ୍ତି। ଏଇ ଯେଉଁ ନମ୍ରତା, କାରଣ ଏଇ ଯେଉଁ ନମ୍ରତା ହେଉଛି ପ୍ରକୃତରେ ମଣିଷର ଭୂଷଣ, ସେଇ ଭୂଷଣରେ ଭୂଷିତ ହେଇଛନ୍ତି ଗଜପତି ମହାରାଜା। ଏବଂ ବର୍ତ୍ତମାନ ଦେଖନ୍ତୁ, ସେପଟେ ଶୁକ୍ଳ ପୁଷ୍ପ, ଶୁକ୍ଳ ପୁଷ୍ପକୁ ଗଜପତି ମହାରାଜା ପକେଇବେ। ତାକୁ ସେଇ ଶୁକ୍ଳ ପୁଷ୍ପକୁ ହିଁ ଗଜପତି ମହାରାଜା ପହଁରିବେ। ଆଗରେ ଶୁକ୍ଳ ପୁଷ୍ପ ପଡ଼ି ଚାଲିଛି, ଗଜପତି ମହାରାଜା ସେଇ ସୁବର୍ଣ୍ଣ ସମାର୍ଜନୀ ଧରି ତାକୁ ଝାଡ଼ୁ କରିବାରେ ଲାଗିଛନ୍ତି। ଇଏ ହେଉଛନ୍ତି ସେଇ ମାନେ ପରମ୍ପରା, ସେଇ ବିଚାର, ଅର୍ଥାତ ମହାପ୍ରଭୁଙ୍କ ପାଖରେ କେମିତି ପୂର୍ଣ୍ଣ ସମର୍ପିତ ହେଇଯିବେ। ସେଥିପାଇଁ ଶାସ୍ତ୍ର କହୁଛନ୍ତି, କହିଲେ କୃଷ୍ଣ ତୋଦିଏ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବିଶତୁ ମା ନସରାଜହଂସ ପ୍ରାଣଂ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ବିଦୋ ସ୍ମରଣଂ କୁତସ୍ତେ। ଅତ୍ୟନ୍ତ ସନ୍ତର୍ପଣର ସହିତ ଅତ୍ୟନ୍ତ ଭାବ ପୂର୍ବକ ଗଜପତି ମହାରାଜା ଧୀରେ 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 ତାଳଧ୍ୱଜ ରଥର ଚତୁଃପାର୍ଶ୍ୱରେ ଝାଡ଼ୁ ଲଗାଉଛନ୍ତି, ସମାର୍ଜନୀ କରୁଛନ୍ତି। ଭଉଣୀ କହୁଥିଲେ ଇତିହାସର ଅତଳ ଗର୍ଭରୁ ଏଇ ଝାଡ଼ୁ କରିବାର ଦୃଶ୍ୟ ଯେତେବେଳେ ପୁରୁଷୋତ୍ତମ ଦେବ କରୁଥିଲେ, ଏଇ କଥାକୁ ଦେଖି ତତ୍କାଳୀନ କାଞ୍ଚିର ନରପତି କହିଲେ, ଇଏ ଗୋଟିଏ ଚଣ୍ଡାଳ, ୟାଙ୍କର ସବୁ ଭଲ, କିନ୍ତୁ ଇଏ ଜଣେ ଚଣ୍ଡାଳ।
ଏବଂ ସେଇ କଥା ଗଜପତିଙ୍କୁ ଖାଲି ବାଧି ନଥିଲା, ବାଧିଥିଲା ସମଗ୍ର ଓଡ଼ିଆ ଜାତି। ଏବଂ ତାର ପରିଣାମ ସ୍ୱରୂପ ତତ୍କାଳୀନ ପୁରୁଷୋତ୍ତମ ଗଜପତି କରିଥିଲେ କାଞ୍ଚି ବିଜୟ ଯାତ୍ରା। ଯଦିଓ ପ୍ରଥମ ଥର ପରାଜିତ ହୋଇଥିଲେ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଥିଲେ ଏବଂ ମହାପ୍ରଭୁ ପୁରୁଷୋତ୍ତମ ଦେବଙ୍କ ପାଇଁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ନିଜେ କାଞ୍ଚି ବିଜୟ ଯାତ୍ରା କରିଥିଲେ। ଅର୍ଥାତ୍ ମହାପ୍ରଭୁ ନିଜେ ସେନା ସୈନିକ ହେଇକିରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।